ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ପିତାଗୁଡ଼ା ଆଶ୍ରମ ବିଦ୍ୟା ପ୍ରାଙ୍ଗଣରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସୁଜାତା ପାତ୍ର, ସିଆର୍ସିସି ରାଧାରମଣ ପାଢ଼ୀ, ଦିଗାମ୍ବର ଜୟପୁରିଆ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ମଞ୍ଚକୁ ପ୍ରଧାନ ଶିକ୍ଷକ ଗଣେଶ ସୁବୁଦ୍ଧି ଅତି ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ସେହିପରି ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ପ୍ରଥମ ପ୍ରତିଯୋଗିତା ବ୍ଲକସ୍ତରୀୟ ଭାଗ ନେଇପାରିବେ। ଏହି କାର୍ଯ୍ୟକ୍ରମରେ ଏବଂ ସମସ୍ତ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କ ସହିତ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଉଚ୍ଚକୋଟୀର କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା।
ମୁଁ ହେଉଛି ଗଣେଶ୍ୱର ସୁବୁଦ୍ଧି, ପିତାଗୁଡ଼ା ଆଶ୍ରମ ବିଦ୍ୟାଳୟ, ସେମିଳିଗୁଡ଼ା ବ୍ଲକର ପ୍ରଧାନ ଶିକ୍ଷକ। ଆଜି ହେଉଛି ଏଇଠି ହାଡ଼ିଗୁଡ଼ା କ୍ଲଷ୍ଟରର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ଗଣଶିକ୍ଷା ବିଭାଗର ଗୋଟେ ସୁନ୍ଦର ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଆମ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରତିଯୋଗିତା କରାଯାଉଛି। ସେହି ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦିଆଯିବ ଏବଂ ଯେଉଁମାନେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଥମ ହେବେ, ସେମାନଙ୍କୁ ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତର ପରେ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବେ ଏବଂ ନିଜର ଲୁକାୟିତ ପ୍ରତିଭାକୁ ସେମାନେ ଲୋକଲୋଚନକୁ ଆଣିବା ପାଇଁ ସହାୟକ ହେବେ। ଏଇଟା ହେଉଛି ଗଣଶିକ୍ଷା ବିଭାଗର ଗୋଟେ ସୁନ୍ଦର ପ୍ରୟାସ। ଏହି ପ୍ରୟାସ ଯୋଗୁଁ ଆମ କୁନି କୁନି ପିଲାମାନଙ୍କର ଲୁକାୟିତ ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆସିପାରୁଛି ଏବଂ ସେମାନେ ସମସ୍ତଙ୍କ ପାଖରେ ପ୍ରିୟ ପାତ୍ର ହୋଇପାରୁଛନ୍ତି।
ହାଡ଼ିଗୁଡ଼ା କ୍ଲଷ୍ଟରର ସିଆର୍ସିସି। ତ ଆମର ଯେଉଁ ବ୍ଲକ ତରଫରୁ ନିର୍ଦ୍ଦେଶ ଥିଲା ଯେ ଆମର କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରୋଗ୍ରାମ ଆରମ୍ଭ ହେବ ଏଠି ପିତାଗୁଡ଼ାରେ। ଆମର ଜାଗା ଚଏସ୍ ହେଲା ଆଉ ଏଠି ଆରମ୍ଭ ହେଇଛି। ତ ଏଠି ଆମର 15ଟା ସ୍କୁଲରୁ ପ୍ରାୟ 150 ପିଲା ଏଠି ଅଂଶଗ୍ରହଣ କରିଛନ୍ତି। ପ୍ରାୟତଃ ଇଭେଣ୍ଟ ସଂଖ୍ୟା ହେଉଛି 20 ଆଉ ଏଠି ଟିଚର ଆସିଛନ୍ତି, ପ୍ରାୟ 20ରୁ 25 ଟିଚର ଆସିଛନ୍ତି ହେଲା। ତ ସେମାନଙ୍କ ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଆମର ପିତାଗୁଡ଼ା ହେଡ଼୍ ସାର୍ ସିଏ ତାଙ୍କର କରିଛନ୍ତି। ତ ମୁଁ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟରେ ସିଏ ରାଜି ହେଇଥିଲେ। ତ ଏଇ ଯେଉଁ ସୁରଭି ଦ୍ୱାରା ସେମାନଙ୍କର ପ୍ରତିଭାଟାକୁ ଆମେ ବ୍ଲକ ସ୍ତରରେ ପହଞ୍ଚାଇବୁ। ବ୍ଲକ ସ୍ତରରୁ ସେମାନେ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ସେମାନେ ରାଜ୍ୟ ସ୍ତରକୁ ଯିବେ। ତ ପ୍ରାୟ ସୁରଭି କାର୍ଯ୍ୟକ୍ରମ ସରିବା ଉପରେ, ଗୋଟିଏ କାର୍ଯ୍ୟକ୍ରମ ବାକି ଅଛି, କଲଚରାଲ ପ୍ରୋଗ୍ରାମ। ତାପରେ ଆମର ଏଇଟା ଶେଷ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।